ଛାତରୁ ସିଲିଂ ଖସିବା ନେଇ ଏମ୍ସର ତନାଘନା। କାଲି ଅନୁଧ୍ୟାନ ପାଇଁ ଆସିବ ଆଇଆଇଟିର ବିଶେଷଜ୍ଞ ଦଳ। ଉଠିଲା ପ୍ରଶ୍ନ, କଣ୍ଟ୍ରାକ୍ଟରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇ କାହିଁକି ରିପୋର୍ଟରକୁ ରୋକିଲା ଏମ୍ସ? କାହିଁକି ଛଡ଼ାଇ ନେଲେ କନକ ନ୍ୟୁଜ୍ ରିପୋର୍ଟରଙ୍କ ମୋବାଇଲ? ଏନଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ବିଜୟଙ୍କ ବଡ଼ ବୟାନ। କହିଲେ, ବିଜେଡିର ସମର୍ଥନ ଲୋଡ଼ି ବିଜେପି ହରାଉଛି ବିଶ୍ୱାସ। ସମୀରଙ୍କ କଟାକ୍ଷ, ବିଜେଡି ନେତାଙ୍କ ସହ ରହିଛି ବିଜୟଙ୍କ ସମ୍ପର୍କ। ବିଜେପି ନେତାଙ୍କୁ କଂଗ୍ରେସରେ ସାମିଲ ହେବାକୁ ନିରଞ୍ଜନଙ୍କ ନିମନ୍ତ୍ରଣ। ଦେଶର ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କ ଉତ୍ପାତ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସକୁ ଦେଲେ ନିର୍ଦ୍ଦେଶ। କହିଲେ, ପୀଡ଼ିତ ଅଭିଯୋଗ ନ କଲେ ନିଜ ଆଡୁ ମାମଲା ଗ୍ରହଣ କରୁ ପୁଲିସ। ପାହାଡ଼କୁ କାଟି କାଟି ଲୁଟି ନେଲା ଗ୍ୟାଙ୍ଗଷ୍ଟାର ଟିଟୋ। ଉଠିଲା ପ୍ରଶ୍ନ, କଣ କରୁଥିଲେ ସ୍ଥାନୀୟ ବିଧାୟକ? କଂଗ୍ରେସ ପରେ ବିଜେପି ଆଣିଲା ଅମର ଶତପଥୀଙ୍କ ବିରୋଧରେ ଅଭିଯୋଗ। ଅମର କହିଲେ, ଶସ୍ତା ରାଜନୀତି। ସାମ୍ନାକୁ ଆସିଲା କେନ୍ଦ୍ର ସରକାରଙ୍କ ଅସଲ ହକି ପ୍ରୀତି। ହକି ବିଶ୍ୱକପ୍ ପାଇଁ ଟଙ୍କାଟିଏ ଦେଇନି କେନ୍ଦ୍ର। କୋରାପୁଟ ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଲେ କ୍ରୀଡ଼ାମନ୍ତ୍ରୀ। ଜୋର ଧରିଲା ରାଜନୀତି। ସୂର୍ଯ୍ୟ ପାଖରେ ପହଞ୍ଚିବ ମଣିଷ। ଆସନ୍ତାକାଲି ନାସା ମହାକାଶକୁ ଉତ୍କ୍ଷେପଣ କରିବ ସୌରଯାନ। ବହୁ ରହସ୍ୟ ଉପରୁ ଉଠିବ ପରଦା। ଶେଷ ମୁହୂର୍ତ୍ତରେ ବଦଳିଲା ତାରିଖ। ରାଜଧାନୀ ଉପକଣ୍ଠରେ କୁମ୍ଭୀର ଆତଙ୍କ। ଦାରୁଠେଙ୍ଗ ପଥର ଖାଦାନରେ ସାମ୍ନାକୁ ଆସିଲା 5 ଫୁଟର କୁମ୍ଭୀର। ଜଳଜନ୍ତୁକୁ ଧରିବା ପାଇଁ ଜନ୍ତା ବସାଇବ ବନ ବିଭାଗ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ଏକ ବଡ଼ ଖବରରୁ। ପ୍ରଥମ ସମାବର୍ତ୍ତନ ଉତ୍ସବ ପୂର୍ବରୁ ଭୁବନେଶ୍ୱର ଏମ୍ସକୁ ଉପରାଷ୍ଟ୍ରପତି ଆସିବା ପୂର୍ବରୁ କିଛି ଏଭଳି ଘଟଣା ଘଟିଛି, ଯାହା ଦେଶର ଏକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିବାଦ ଘେରକୁ ଟାଣି ଆଣିଛି। ମାତ୍ର 5 ବର୍ଷ ଭିତରେ ଭୁବନେଶ୍ୱର ଏମ୍ସର ବିଭିନ୍ନ ସ୍ଥାନରେ କାନ୍ଥ ଫାଟି ଆଁ କରିଛି, ଆଉ କିଛି ସ୍ଥାନରେ ସିଲିଂ ଖସିବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ରୋଗୀ ଏବଂ ଡାକ୍ତରଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଛି। ଆଉ ଯେତେବେଳେ ଘଟଣା ପ୍ରକଟ ହୋଇଛି, ସଫେଇ ଦେବାକୁ ବାହାରି ଆସିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଦେଖନ୍ତୁ ଯେଉଁଭଳି ବିପଦଜନକ ସ୍ଥିତିରେ ରହିଛି ଭୁବନେଶ୍ୱର ଏମ୍ସ।
ଆଁ କରିଥିବା କାନ୍ଥ ଏବଂ ମୁକୁଳା ପଡ଼ିଥିବା ସିଲିଂ। ଦେଶର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ଏମ୍ସର ଏଭଳି ଚିତ୍ର ଦେଖିଲେ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଏହା ସହିତ ଜଡ଼ିତ ରହିଛି ହଜାର ହଜାର ରୋଗୀଙ୍କର ଭାଗ୍ୟ ଏବଂ ଏମ୍ସରେ କାମ କରୁଥିବା ଡାକ୍ତରଙ୍କର ସୁରକ୍ଷାର କଥା। ଆଉ ଯେତେବେଳେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯାଏ, ସାମ୍ବାଦିକଙ୍କୁ କେଉଁଭଳି ସ୍ଥିତିର ସାମ୍ନା କରିବାକୁ ପଡ଼େ ଦେଖନ୍ତୁ।
2 ଦିନ ତଳେ ଯେଉଁ ମାନେ କାଜୁଆଲିଟି ଡିପାର୍ଟମେଣ୍ଟରେ ଯେଭଳି ଗୋଟେ ପିଲର ଦବିଥିଲା, ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଏବେ ଗତକାଲି ମଧ୍ୟ ଯେଉଁ ଟିକେଟ୍ କାଉଣ୍ଟର ରହିଛି ଏମ୍ସ, ଯେଉଁ ଟିକେଟ୍ କାଟନ୍ତି, ସେଠି ମଧ୍ୟ ଯେଉଁ ସିଲିଂ ଖସିଥିଲା, ଯାହାଫଳରେ ଗଣମାଧ୍ୟମକୁ ଆସିଲା ପରେ ଆମେ ଏବେ ଏମ୍ସକୁ ଆସିଥିଲୁ ଏବଂ ଏମ୍ସରେ ଯେଉଁ ରହିଛନ୍ତି ସିକ୍ୟୁରିଟି ମାନେ ଆମକୁ ଭିତରେ ପ୍ରବେଶ କରିବାକୁ ଦେଇନଥିଲେ। ଆମର ଯେଉଁ ଆମେ ମୋବାଇଲରେ କିଛି ଭିଜୁଆଲ ନେବାକୁ ଚାହିଁଥିଲୁ, ମୋବାଇଲକୁ ଛଡ଼େଇକି ରଖିଛନ୍ତି ଏବଂ ସିକ୍ୟୁରିଟି ମାନେ ଆମକୁ ଗୋଟେ ଖରାପ ବ୍ୟବହାର କରିଛନ୍ତି।
କଣ ଲୁଚେଇବାକୁ ଚାହୁଁଛନ୍ତି ଏମ୍ସ କର୍ତ୍ତୃପକ୍ଷ? କାହାକୁ ସୁରକ୍ଷା ଦେବାକୁ ହେଉଛି ପ୍ରୟାସ? ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼େଇବା ପାଇଁ କେଉଁ ସ୍ତରକୁ ଏକ ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ ଯାଇପାରେ, ଇଏ ହେଉଛି ତାର ନଗ୍ନ ଚିତ୍ର। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହିତ ମୋବାଇଲ ଛଡ଼ାଇ ନେବା ଭଳି ଧୃଷ୍ଟତା କରିବାକୁ ପଛାଇ ନାହାନ୍ତି ସୁରକ୍ଷା କର୍ମଚାରୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଏପରି କରିବା ପାଇଁ ସେମାନଙ୍କୁ କିଏ ଦେଇଥିଲା ନିର୍ଦ୍ଦେଶ?
ଖବର ସଂଗ୍ରହ କରିବା ପାଇଁ ଆସିଥିଲେ, ଏମ୍ସକୁ ଆସି ପହଞ୍ଚିଥିଲେ ଆମ ପ୍ରତିନିଧି ପରେଶ କୁମାର ନାୟକ, ଯିଏକି ଆସି ପହଞ୍ଚିଥିଲେ ଏବଂ ଯେଉଁ ସମୟରେ କି କ୍ୟାମେରା ଭିତରକୁ ଆଲାଉ ନାହିଁ ବୋଲି କୁହାଯାଉଥିଲା ଏବଂ ସେ ଏଥିପାଇଁ ଆସିଥିଲେ ଯେ କୁହାଯାଉଥିଲା ଯେ ଏମ୍ସ ଭିତରେ ଗୋଟେ ପିଲରଟି ଦବି ଯାଇଛି, ରୋଗୀମାନେ ଏଠାରେ ଅସୁରକ୍ଷିତ ଅଛନ୍ତି। ତାହା ସେ ଖବରଟି ପ୍ରକୃତରେ କେତେ ସତ ଆଉ କେତେ ମିଛ, ଯାହାର ଖବରକୁ ଜାଣିବା ପାଇଁ ପରେଶ ଆସି ପହଞ୍ଚିଥିଲେ।
ଶୁକ୍ରବାର ଟିକେଟ କାଉଣ୍ଟର ପାଖରେ ସିଲିଂ ଖସିବା ଘଟଣା କାହାକୁ ଅଛପା ନାହିଁ।
କାନ୍ଥଗୁଡ଼ିକ ଫାଟି ଆଁ କରିଛି, ତାହା ଜଳ ଜଳ ଦେଖାଯାଉଛି। ଟ୍ରମା ୱାର୍ଡର ସ୍ଥିତି କିଛି ଏଭଳି ହୋଇଛି ଯେ ରୋଗୀଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। 261 କୋଟିର ପ୍ରକଳ୍ପ ମାତ୍ର 5 ବର୍ଷ ଭିତରେ ଯଦି ଏଭଳି ବିପଦଜନକ ସ୍ଥିତିକୁ ଆସିବ, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସବୁଠୁ ଅଧିକ ଆଶ୍ଚର୍ଯ୍ୟ ହେଉଛି, ନିର୍ମାଣାଧୀନ କୋଠାରେ ଫାଟ ସୃଷ୍ଟି ହେଲେ ତାର ଉତ୍ତରଦାୟିତ୍ୱ ନେବ ନିର୍ମାଣକାରୀ ସଂସ୍ଥା। ତେବେ ତାଙ୍କୁ ଘଣ୍ଟ ଘୋଡ଼େଇବାକୁ କାହିଁକି ଉଦ୍ୟମ କରୁଛି ଏମ୍ସ?
ଆମେ ୟାକୁ ବହୁତ ସିରିୟସଲି ନେଉଛୁ। ଗଣମାଧ୍ୟମ ପ୍ରତିନିଧି କସ୍ମିନ କାଳେ ଦୁର୍ବ୍ୟବହାର କରିବା କଥା ନୁହେଁ। ଆମର ହାଏଷ୍ଟ ରିଗାର୍ଡସ୍ ବି ଅଛି। ଆଉ ତଥାପି ଆପଣ ଯେଉଁଟା ଲେଖିଛନ୍ତି, ମୁଁ ତାକୁ welcome କରୁଛି। ଆମେ ତାକୁ କରିବୁ।
ଏତେ ଦିନ ଯାଏଁ ପାଟି ଖୋଲୁନଥିବା ଏମ୍ସ କର୍ତ୍ତୃପକ୍ଷ ଆଜି ଯେତେବେଳେ ଘଟଣା ପ୍ରଘଟ ହୋଇଛି, ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେବାକୁ ବାହାରି ଆସିଛନ୍ତି। କହିଛନ୍ତି, ଆଇଆଇଟି ଏବଂ ସିପିଡବ୍ଲ୍ୟୁଡିର ଏକ ଟିମ୍ ଆସି ଘଟଣାର ଅନୁଧ୍ୟାନ କରିବ।
ଯାହା ସିପିଡବ୍ଲ୍ୟୁଡି କହିଛନ୍ତି, ଆଜି ସୁଦ୍ଧା ଯାହା ରିପୋର୍ଟ ଅଛି, ସିପିଡବ୍ଲ୍ୟୁଡି ବାଲା କହିଛନ୍ତି କି ସେଇଟାକୁ ଗୋଟେ କଣ୍ଟିନ୍ୟୁଅସ୍ ବିମ୍ ଦେଇକି ୱାଲ୍ ଖୋଲି ଦେଇକି ଖାଲି ଯୋଡ଼ିଦେଲେ ହେବ, but structure is safe, what CPWD has inform us. So ସେଇ ହିସାବରେ ଆମର ସେଠୁ ପେସେଣ୍ଟ ସିଫ୍ଟ ହେଇସାରିଛନ୍ତି। ଆମେ କନଷ୍ଟ୍ରକ୍ସନ୍ ପାଇଁ ଏମ୍ଏସ୍କୁ ରିକ୍ୱେଷ୍ଟ କରିଥିଲୁ, ସେ ଯାହା ଆମକୁ କରିଛନ୍ତି। ଆମେ ଥ୍ରୁ ସିପିଡବ୍ଲ୍ୟୁଡି ଯାହା ଡିସିସନ୍ ହେଇଛି ଅଥରିଟିଙ୍କର, ଆମେ ସିପିଡବ୍ଲ୍ୟୁଡି ଦ୍ୱାରା ସେ କାମଟା କରିବାକୁ ଯାଉଛୁ ସର୍ଟଲି।
I just want to say that this is a completely false report. Nothing like that happened on Friday. Actually, on Friday at 10 o'clock, I was there in the OPD to inaugurate what is called a May I Help You counter. And all of us were there on that day.
ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଯାଏଁ ଏମ୍ସ କର୍ତ୍ତୃପକ୍ଷ କରୁଥିଲେ କଣ? ନିର୍ମାଣକାରୀ ସଂସ୍ଥା ପ୍ରତି ଏତେ ଦରଦ କାହିଁକି? ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବା ପାଇଁ ସିକ୍ୟୁରିଟି ଗାର୍ଡକୁ ନିର୍ଦ୍ଦେଶ ଦେଲା କିଏ? ଏସବୁ ରହସ୍ୟ ଭିତରେ ଆସନ୍ତା 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ଏମବିବିଏସ୍ ଏବଂ ନର୍ସିଂ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ଆଉ ଏମ୍ସକୁ ଆସୁଛନ୍ତି ଦେଶର ଉପରାଷ୍ଟ୍ରପତି। ଏଭଳି ଏକ ସମୟରେ ଏମ୍ସରେ ଘଟୁଥିବା ଘଟଣା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ବିବ୍ରତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଅଜୟଙ୍କ ସହିତ ସୌଭାଗ୍ୟ ପରିଡ଼ା ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ନେଉନି। ପ୍ରତିଦିନ ଆସୁଛି ନୂଆ ନୂଆ ବୟାନ। ଆଉ ଆଜି ଖୋଦ୍ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦେଇଛନ୍ତି ଏକ ବଡ଼ ବୟାନ। କହିଛନ୍ତି, ଗୋଟିଏ ପଟେ ପ୍ରେସମିଟ୍ କରି ବିଜେଡି ବିରୋଧରେ ବିଷୋଦାଗାର କରୁଛି ଦଳ, ଅନ୍ୟପଟେ ବିଜେପିର ସମର୍ଥନ ଲୋଡୁଛି। ଏହା ଲୋକଙ୍କ ବିଶ୍ୱାସ ହରାଇବ। ଏହି ବୟାନର ଜବାବରେ ସମୀର ମହାନ୍ତି ପାଲଟା ଆକ୍ରମଣ କରି କହିଛନ୍ତି, ବିଜେଡି ସହ ରହିଛି ବିଜୟଙ୍କ ସମ୍ପର୍କ। ଏସବୁ ଭିତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବାକୁ ଦେଇଛନ୍ତି ନିମନ୍ତ୍ରଣ।
ବିଜେପିକୁ ନେଇ ବିଜୟଙ୍କ ବଡ଼ ଟିପ୍ପଣୀ। ରାଜ୍ୟରେ ବିଶ୍ୱାସ ହରାଉଛି ବିଜେପି।
କ୍ଷତି ତ ନିଶ୍ଚିତ ଭାବରେ ବିଜେପିର ହେଲା, ଏଥିରେ ସନ୍ଦେହ ନାହିଁ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗକୁ ଗ୍ରହଣ କରିପାରିନାହାନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ବିଜେଡିକୁ ସମର୍ଥନ ମାଗି ବିଜେପି ନିଜର କ୍ଷତି କରିଛି। ଗୋଟିଏ ପଟେ ସମର୍ଥନ ମାଗୁଛନ୍ତି, ଅନ୍ୟପଟେ ପ୍ରେସ୍ ମିଟ୍ କରି ଗର୍ଜୁଛନ୍ତି। ଏମିତି ହେଲେ ଲୋକେ ବିଜେପିକୁ ବିଶ୍ୱାସ କରିବେନି। ଉଭୟ ଦଳ ସ୍ପଷ୍ଟୀକରଣ ନଦେଲେ ଲୋକ ଦ୍ୱନ୍ଦ୍ୱରେ ରହିବେ ବୋଲି ମତ ଦେଇଛନ୍ତି ବିଜୟ। ତେବେ ବିଜୟଙ୍କ ଏପରି ଅଭିଯୋଗର ଜବାବ ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ବିଜେଡି ନେତାଙ୍କ ସହ ବିଜୟଙ୍କ ସମ୍ପର୍କ ବଢୁଛି ବୋଲି କଟାକ୍ଷ କରିଛନ୍ତି ସମୀର।
ଗୋଟାଏ ପଟରେ ତାଙ୍କୁ ସମର୍ଥନ ମାଗିବ ତାଙ୍କ ପାଖକୁ ଯାଇକିରି, ପୁଣି ଆଉ ଗୋଟାଏ ପଟରେ ସେଇଦିନ ପୁଣି ସନ୍ଧ୍ୟାବେଳକୁ ତାଙ୍କ ବିରୁଦ୍ଧରେ କହିବ, ଲୋକ କ'ଣ ବିଶ୍ୱାସ କରିବେ?
ଏଥିରେ ବୋଧେ ଜଣାପଡ଼ୁଛି ବିଜୟ ବାବୁଙ୍କ କଥାରୁ, ସେ ବୋଧେ ଯେଉଁମାନେ ଭୋଟ ଦେଇଛନ୍ତି ସେ ଦଳ ସହିତ ଟିକେ ବନ୍ଧୁତ୍ୱ ବଢ଼ୁଛି ବୋଲି। ତାଙ୍କୁ ପଚାରିବା ଦରକାର, ସିଏ କାହିଁକି ଭୋଟ ଦେଲେ? ଏନ୍ଡିଏ ପ୍ରାର୍ଥୀ ଦେଇଥିଲା କ'ଣ ହରାଇବା ପାଇଁ?
ଜନତା ଦଳ ୟୁନାଇଟେଡ୍କୁ ଯେତେବେଳେ ଆମେ ସମର୍ଥନ କରିଛୁ, ଭାରତୀୟ ଜନତା ପାର୍ଟିକୁ କଂଗ୍ରେସକୁ କରିନୁ, ତାହେଲେ ଏଇଠି ରାଜନୈତିକ ସମଝୋତାର ପ୍ରଶ୍ନ ଆସିଲା କୋଉଠୁ?
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ବିଜେଡି ବିଜେପିର ସମ୍ପର୍କକୁ ନେଇ ଚର୍ଚ୍ଚା ତେଜୁଥିବା ବେଳେ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି ପିସିସି ସଭାପତି। ସେ କହିଛନ୍ତି, ବିଜେଡି ବିଜେପି ଏକକାର ହୋଇଯାଇଛନ୍ତି। ଏଠି ବିରୋଧୀ ଦଳର ଭୂମିକାରେ ରହିଛି କେବଳ କଂଗ୍ରେସ। ଯେଉଁ ନେତାମାନେ ରାଜ୍ୟର ବିକାଶ ଚାହୁଁଛନ୍ତି, କଂଗ୍ରେସରେ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି ନିରଞ୍ଜନ।
ଯେଉଁ ରାଜନୈତିକ ବ୍ୟକ୍ତିମାନେ ପ୍ରକୃତରେ ଓଡ଼ିଶାର ବିକାଶ ଚାହାନ୍ତି, ମଙ୍ଗଳ ଚାହାନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଚାହାନ୍ତି, ଆମେ ତ ବର୍ତ୍ତମାନ ଏକମାତ୍ର ବିରୋଧୀ ଦଳ, ଆସ ସବୁ ମିଶିବା, ମିଶିକି ଓଡ଼ିଶାର ମଙ୍ଗଳ କରିବା।
ଯଦି ତାଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିଛନ୍ତି, ମୁଁ ତ ନିଶ୍ଚିତ ରୂପେ ନିରଞ୍ଜନ ବାବୁଙ୍କୁ ଧନ୍ୟବାଦ ଦେବି। ସେ ବିକାଶ ଚାହୁଁଛନ୍ତି, ତ ବିକାଶରେ ଏକାଠି ହେବା ରାଜ୍ୟ ପାଇଁ ଆମର କିଛି ଅସୁବିଧା ନାହିଁ।
ଏଇଠି ଜଣାପଡ଼ୁଛି କଂଗ୍ରେସ ଦଳ ଯେତେବେଳେ ବିପର୍ଯ୍ୟସ୍ତ ହେଉଛି, କଂଗ୍ରେସ ଦଳର ନେତୃବୃନ୍ଦମାନେ ଛାଡ଼ିକିରି ଅନ୍ୟ ଦଳକୁ ଚାଲି ଯାଉଛନ୍ତି, ସେଇଠି ପିସିସି ସଭାପତି ଏକଲା ପଡ଼ିଯାଉଛନ୍ତି। ଯେତେବେଳେ ଏକଲା ପଡ଼ିଯାଉଛନ୍ତି, କାହିଁକି ପଡ଼ିଯାଉଛନ୍ତି? ଆତ୍ମଚିନ୍ତନ କରନ୍ତୁ, ଆତ୍ମବଡ଼ିମା ନ କରନ୍ତୁ।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଆକ୍ଷେପ ପ୍ରତିଆକ୍ଷେପ ବଢ଼ିବାରେ ଲାଗିଛି। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ପରେ ଯେତିକି ଦ୍ୱନ୍ଦ୍ୱ କର୍ମୀଙ୍କ ମହଲରେ ରହିଛି, ସେତିକି ଦ୍ୱନ୍ଦ୍ୱ ରହିଛି ନେତାଙ୍କ ଭିତରେ। କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଉଡ଼ିଆଙ୍କ ଭଙ୍ଗାରୁଜା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଦେଶର ବିଭିନ୍ନ ସହରରେ କାଉଡ଼ିଆଙ୍କ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଇନକୁ ହାତକୁ ନେଇଥିବା କାଉଡ଼ିଆମାନଙ୍କ ପ୍ରତି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏପରିକି ଭିଡ଼ତନ୍ତ୍ର ଦ୍ୱାରା ପୀଡ଼ିତ ବ୍ୟକ୍ତି ଏତଲା ନ ଦେଲେ ବି ପୋଲିସ ନିଜ ଆଡୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଗତକାଲି ଭିଡ଼ତନ୍ତ୍ର ଦ୍ୱାରା ବ୍ୟକ୍ତିଗତ ସମ୍ପତ୍ତି ନଷ୍ଟ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କାଉଡ଼ିଆଙ୍କ ଉତ୍ପାତକୁ ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଆଗରେ ଏଜି କହିଥିଲେ, ମହାରାଷ୍ଟ୍ର, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ କାଉଡ଼ିଆମାନେ ଗାଡ଼ି ଭାଙ୍ଗୁଥିବା ଭିଡିଓ ଭାଇରାଲ ହୋଇଛି। ଏହାସହ ଅଣାୟତ୍ତ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କୁ ଠିକ୍ ଭାବେ ପୋଲିସ ନିୟନ୍ତ୍ରଣ କରିପାରି ନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଏଜି। ଏହାସହ ଦେଶରେ ବଢୁଥିବା ଭିଡ଼ତନ୍ତ୍ରକୁ ନେଇ ଏଜି କହିଥିଲେ, ଶିକ୍ଷିତ ଯୁବକମାନେ ଗଣ୍ଡଗୋଳ କରୁଛନ୍ତି, ଯାହା ଏକ ସଭ୍ୟ ଦେଶରେ କେବେ ବି ବରଦାସ୍ତ କରାଯିବ ନାହିଁ। ଟିଟୋ ସହ ଲିଙ୍କ ନେଇ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ଅଭିଯୋଗ କରିଛି ବିଜେପି। ଅଭିଯୋଗ ହୋଇଛି, ଗୋଟିଏ ପାହାଡ଼ ଲୁଟି ନେଲା ଟିଟୋ, ହେଲେ ବିଧାୟକ ଜାଣିପାରିଲେ ନାହିଁ କିପରି? ମାସ ମାସ ଧରି ପାହାଡ଼ ଖୋଳାଯାଇ ମୋରମ ଚୋରା ଚାଲାଣ ହେଲା, ସ୍ଥାନୀୟ ବିଧାୟକ ଜାଣିପାରିଲେ ନାହିଁ କିପରି ବୋଲି ପ୍ରଶ୍ନ ଉଠିଛି। ତେବେ ଅମର ଶତପଥୀ କହିଛନ୍ତି, ଏସବୁ ଶସ୍ତା ରାଜନୀତି।
କିପରି ଲଣ୍ଡା ହେଲା ଯାଜପୁରର ଅସିଆ ପାହାଡ଼? ନେତାଙ୍କ ସହ ଟିଟୋର ଲିଙ୍କ ନେଇ ଆସିଲା ଅଭିଯୋଗ।
ଏବେ ଯୋଉ ଦସ୍ତାବେଜ ବଡ଼ଚଣାରୁ ଆସୁଛି, ଇଏ ତ ବହୁତ ଭୟଙ୍କର କଥା ସବୁ ଆସୁଛି। ଆଉ ଇଏ ରାଜ୍ୟ ସରକାର କେବଳ ତାଙ୍କରି ପ୍ରୋତ୍ସାହନ ଯୋଗୁଁ ଟିଟୋ ଆଜି ଏତେ ବଡ଼ ହେଇଛି। ଏବେ ବି ଦେଖନ୍ତୁ, ଇଏ ସରକାରଙ୍କର ପେଟ ପୁରି ନାହିଁ, ଏବେ ବି ଏଇ ଅନୁସନ୍ଧାନକୁ ଘଣ୍ଟ ଘୋଡ଼ାଉଛନ୍ତି। ଆଉ ଏସଟିଏଫ ର ଦାୟିତ୍ୱ ଯୋଉ ବ୍ୟକ୍ତିତ୍ୱକୁ ଦେଇଛନ୍ତି, ତାଙ୍କର ଇଣ୍ଟିଗ୍ରିଟି ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଇଏ ଠିକ ଭାବରେ ତଦନ୍ତ ଯିବ ବୋଲି ଆମର ଆଶା ନାହିଁ।
କଂଗ୍ରେସ ପରେ ବିଜେପି ଆଣିଲା ଟିଟୋ ଲିଙ୍କ ନେଇ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ହୋଇଛି, ବଡ଼ଚଣା ଅଞ୍ଚଳର ଅସିଆ ପାହାଡ଼କୁ ଖୋଳି ଟିଟୋ ବିକ୍ରି କରିଦେଇଥିବା ପଛରେ ରହିଛି ଅମରଙ୍କ ସମର୍ଥନ। ପାହାଡ଼ ଖୋଳି ଟ୍ରକ୍ ଟ୍ରକ୍ ମୋରମ ଚୋରା ଚାଲାଣ କରାଯାଉଥିଲା, ହେଲେ ସ୍ଥାନୀୟ ବିଧାୟକ କିପରି ଏତେ ବଡ଼ ଅପରେସନ ସମ୍ପର୍କରେ ସୁରାଗ ପାଇନଥିଲେ? କାହିଁକି ଥାନାରେ ଏତଲା ଦିଆଯାଇନି? କାହିଁକି ବିଧାନସଭାରେ ଏନେଇ ପ୍ରଶ୍ନ ଉଠାଏନି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ଅମୂଳକ ତୁଚ୍ଛା ରାଜନୀତି ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅମର।
ନିର୍ବାଚନ ବର୍ଷରେ ବହୁ କମ୍ପ୍ଲେନ୍ ଆସିବ। ଅଭିଯୋଗ ଯେଉଁମାନେ କରୁଛନ୍ତି ତାଙ୍କର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥାଇକିରି ରାଜନୈତିକ ହଟଚମଟ କରିବା ଉଦ୍ଦେଶ୍ୟରେ କରୁଛନ୍ତି। ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ କୌଣସି ଲିଙ୍କରେ ସମ୍ପୃକ୍ତ ନୁହେଁ। ମୋ ଜୀବନ ହେଉଛି ଖୋଲା ବହି ଏବଂ ବଡ଼ଚଣାବାସୀ ଯେଉଁମାନେ ଅଭିଯୋଗ କରୁଥିଲେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ମୋତେ ପରୀକ୍ଷା କରିସାରିଛନ୍ତି।
କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ସାମ୍ନାକୁ ଆସିଥିଲା ଅସିଆ ପାହାଡ଼ର ସତ। ଗ୍ୟାଙ୍ଗଷ୍ଟର ଟିଟୋର ଲୋଲୁପ ଦୃଷ୍ଟି ପଡ଼ିବା ପରେ କିପରି ଶ୍ରୀହୀନ ହୋଇପଡ଼ିଛି ଏହି ପର୍ବତ, ତାର ଟିକିନିକି ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ନାଇଟ୍ ଅପରେସନ କରି ଲୁଟି ନିଆଯାଇଛି କୋଟି କୋଟି ଟଙ୍କାର ମୋରମ। ଅର୍ଥାତ୍ ରାତିରେ ପାହାଡ଼ ଖୋଳା ହୁଏ ଆଉ ସେହି ରାତିରେ ହିଁ ହୋଇଯାଏ ଚୋରା ଚାଲାଣ। ପାହାଡ଼ ପାଦଦେଶରେ ପହରା ଦେଉଥିଲେ ଗ୍ୟାଙ୍ଗଷ୍ଟରର ବଛା ବଛା ଗୁଣ୍ଡା।
ସ୍ଥାନୀୟ ବିଧାୟକଙ୍କର ଅଗୋଚରରେ ଏକଥା ହେଉଥିଲା, କେହି କହିପାରିବେନି। ସମସ୍ତେ ତ ଦେଖୁଥିଲେ। ଏଠି ଯାହାକୁ ନିର୍ବାଚିତ କରିକି ଜନସାଧାରଣ ପଠେଇଛନ୍ତି, ତାଙ୍କ ନୈତିକ ଜିମେଦାରୀ ନଥିଲେ। ତାଙ୍କ ଅଞ୍ଚଳ ଲୁଟ୍ ଚାଲିଥିଲା ଯେତେବେଳେ, ସେ ନୀରବ କ'ଣ ପାଇଁ ବସିଥିଲେ? ଏଥିଲାଗି କୋଉ ଅଧିକାରୀଙ୍କୁ ସେ ଜଣାଇଥିଲେ? ଗୋଟେ ଜଣେ ବିଧାୟକ ଚାହିଁବ, ତାଙ୍କ ଅଞ୍ଚଳରୁ ପ୍ରଶାସନିକ ଅଧିକାରୀମାନେ ଯାଇକି ରୋକିପାରିବେନି? ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ମଧ୍ୟ ଏ ଘଟଣାରେ ବି ସମ୍ପୃକ୍ତ ଅଛି।
ଟିଟୋ ନାଁରେ ଅସିଆ ପାହାଡ଼ରୁ ଚାଲୁଥିଲା ମୋରମ ଚୋରା ଚାଲାଣ। ଅଭିଯୋଗ ହୋଇଛି, କେହି ମୁହଁ ଖୋଲିଲେ ଟିଟୋର ଗୁଣ୍ଡାମାନେ ଦେଖାଉଥିଲେ ବନ୍ଧୁକର ଭୟ। ଟିଟୋ ସହ ନେତାଙ୍କ ସମ୍ପର୍କ ଥିବା ଅଭିଯୋଗ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଯାଜପୁରରୁ ବିମଳ ପତିଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହକି ବିଶ୍ୱକପ୍ ପାଇଁ ଟଙ୍କାଟିଏ ବି ଦେଇନାହାନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ କେନ୍ଦ୍ର ପକ୍ଷରୁ ଏଯାଏଁ କୌଣସି ଆର୍ଥିକ ଅନୁଦାନ ମିଳିନାହିଁ। ଲୋକସଭାରେ କୋରାପୁଟ ସାଂସଦ ଝିନ୍ନ ହିକକା ଗତକାଲି ଏହି ପ୍ରସଙ୍ଗ ଉଠାଇବା ପରେ ଘଟଣା ସାମ୍ନାକୁ ଆସିଛି। ଏକ ଅଣତାରକା ପ୍ରଶ୍ନରେ କୋରାପୁଟ ସାଂସଦ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀଙ୍କୁ ବିଶ୍ୱକପ୍ ପାଣ୍ଠି ବାବଦରେ ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ କୌଣସି ଅନୁଦାନ ଦିଆଯାଇ ନଥିବା କହିଥିଲେ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। କୌଣସି ରାଜ୍ୟ ବିଶ୍ୱକପ୍ ଆୟୋଜନ କଲେ ଭାରତୀୟ ଅଲିମ୍ପିକ ସଂଘ ସହାୟତାରେ କେନ୍ଦ୍ର ସେହି ରାଜ୍ୟକୁ ଅନୁଦାନ ଦେବା ଉଚିତ। କିନ୍ତୁ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ କେନ୍ଦ୍ର ସରକାର ଏଥିପାଇଁ ଓଡ଼ିଶାକୁ ଟଙ୍କାଟିଏ ବି ଅନୁଦାନ ଦେଇନଥିବାରୁ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। କେନ୍ଦ୍ରର ନୈତିକତା ଜ୍ଞାନ ଉଦ୍ରେକ ହେବା ଆବଶ୍ୟକ ବୋଲି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ କହିଥିବା ବେଳେ ବିଜେପି ବି ଜବାବ ରଖିଛି। ଆସନ୍ତା ନଭେମ୍ବରରୁ ଡିସେମ୍ବର ଯାଏଁ ଓଡ଼ିଶାରେ ହେବାକୁ ଯାଉଥିବା ହକି ବିଶ୍ୱକପ୍ରେ 16ଟି ଦେଶ ଭାଗ ନେବେ।
କୌଣସି ଏକ ରାଜ୍ୟରେ ଗୋଟେ ଯେତେବେଳେ ଆନ୍ତର୍ଜାତିକ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ।
ଯାହା ଯାହା ପ୍ରପୋଜାଲ ରାଜ୍ୟ ସରକାର ରଖିଥିବେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହାୟତା କରିବ। ଇଏ ଉଦ୍ଭଟ ମାନସିକତା କୋଉଠୁ ଆସୁଛି? ରାଜ୍ୟ ସରକାର କେବଳ ନିଜକୁ ଘଣ୍ଟ ଘୋଡ଼େଇବା ପାଇଁ। ଆଜ୍ଞା ଦେଖନ୍ତୁ, ସେ ଆଗରୁ ଜାଣି ସାରିଲେଣି ଯେ ତାଙ୍କର ହକିଟା ଗୋଟେ ବୋଧେ ଆଗକୁ ଯାଇକି ଫ୍ଲପ୍ ଶୋ ହବାକୁ ଯାଉଛି। ତାଙ୍କର ସବୁ ଶୋ ଭଳିଆ ଇଏ ବି ଫ୍ଲପ୍ ଶୋ ହବାକୁ ଯାଉଛି। ସେଇଥିପାଇଁ କି ଆଗରୁ ଦୋଷ ଲଦି ଦେଇଥିଲେ, ନିଜେ ସେଫ୍ରେ ରହିବେ ବୋଲି ଏଭଳି ବକ୍ତବ୍ୟ।
ଶେଷ ମୁହୂର୍ତ୍ତରେ ସ୍ଥଗିତ ହେଲା ସୌର ଅଭିଯାନ। ଉତ୍କ୍ଷେପଣ ପାଇଁ ଲଞ୍ଚ ପ୍ୟାଡ୍ରେ କାଉଣ୍ଟଡାଉନ୍ ଚାଲୁଥିବା ବେଳେ ହଠାତ୍ କୌଣସି ଏକ କାରଣକୁ ଦିନକ ପାଇଁ ପାର୍କର ସୋଲାର ପ୍ରୋବ୍ ଉତ୍କ୍ଷେପଣକୁ ସ୍ଥଗିତ ରଖିଲେ ବିଜ୍ଞାନୀ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା କହିଛି, ଆସନ୍ତାକାଲି ଭୋରରୁ ଏହି ସୋଲାର ପ୍ରୋବ୍ ଉତ୍କ୍ଷେପଣ ହେବ। ଏହି ଅଭିଯାନ ସଫଳ ହେଲେ ସୂର୍ଯ୍ୟପୃଷ୍ଠର ବହୁ ରହସ୍ୟ ଉନ୍ମୋଚିତ ହେବା ସହ ଇତିହାସ ରଚିବ ମାନବ ସମାଜ।
ସୂର୍ଯ୍ୟକୁ ଛୁଇଁବ ମଣିଷ, ରହସ୍ୟ ଉପରୁ ଉଠିବ ପରଦା। ସକଳ ଶକ୍ତିର ଆଧାରର ଶକ୍ତି ପରଖିବ ମଣିଷ। ମଣିଷ ତିଆରି ଯାନ ପହଞ୍ଚିବ ସୂର୍ଯ୍ୟଙ୍କ ପାଖରେ। ସୂର୍ଯ୍ୟକୁ ନେଇଥିବା ଅନେକ ପରିକଳ୍ପନା ରହସ୍ୟ ଉପରୁ ଉଠିବ ପରଦା। ମହାକାଶ ବିଜ୍ଞାନର ସବୁଠୁ ଚର୍ଚ୍ଚିତ ଅନୁଷ୍ଠାନ ନାସା ରବିବାର ପ୍ରେରଣ କରିବାକୁ ଯାଉଛି ପାର୍କର ସୋଲାର ପ୍ରୋବ୍। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଶନିବାର ଦିନ ଏହା ଉତ୍କ୍ଷେପଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖିଥିଲେ ବୈଜ୍ଞାନିକ। ଏନେଇ ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। ତାରିଖ ଅଗଷ୍ଟ 12, 2018 ରବିବାର, ସମୟ ଭୋର 3:31। ଆକାଶ ଚିରି ଯେତେବେଳେ ଏହି ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ଆଡ଼କୁ ମାଡ଼ିଯିବ, ସେତେବେଳେ ମାନବ ସଭ୍ୟତାରେ ସୃଷ୍ଟି ହେବ ଏକ ନୂଆ ଇତିହାସ। ଆମେରିକାର ଫ୍ଲୋରିଡାରୁ ଉତ୍କ୍ଷେପଣ ହେବ ବହୁ ପ୍ରତୀକ୍ଷିତ ପାର୍କର ସୋଲାର ପ୍ରୋବ୍। ଏହି କାର ଆକାରର ଯାନକୁ ମହାକାଶକୁ ବୋହି ନେବ ଶକ୍ତିଶାଳୀ ଡେଲ୍ଟା 4 ରକେଟ୍।
ପୃଥିବୀଠାରୁ ଆକାରରେ ପ୍ରାୟ 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟ ଆମ ପାଇଁ ସବୁବେଳେ ଶକ୍ତିର ଉତ୍ସ ହୋଇ ରହିଛି। ଆଉ ଏହାର ଅନେକ ତଥ୍ୟ ଏବେ ବି ରହସ୍ୟମୟ। ଏହି ପାର୍କର ସୋଲାର ପ୍ରବ୍ ସୂର୍ଯ୍ୟର ପ୍ରଭାମଣ୍ଡଳର ରହସ୍ୟ ବୁଝିବା ସହ ସୌର ବାୟୁମଣ୍ଡଳ ଉପରେ ଗବେଷଣା କରିବ।
ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ଠାରୁ 300 ଗୁଣ ଅଧିକ ଉତ୍ତପ୍ତ ହେଉଛି ସୌର ପ୍ରଭାମଣ୍ଡଳ ବା କୋରୋନା। ଏହା ହେଉଛି ଶକ୍ତିଶାଳୀ ପ୍ଲାଜମା ଓ ଶକ୍ତି କଣିକାର ଘଣ୍ଟା ଚକଟା ହେଉଥିବା ସ୍ଥାନ। ତେବେ ଏବେ ବି ବହୁ କଥା ଅସ୍ପଷ୍ଟ।
ଏନେଇ ଅଧିକ ଗବେଷଣା କରିବ ନାସାର ଏହି ଯାନ। କଣ ରହିଛି ଯାନର ବିଶେଷତ୍ୱ? କେତେ ଦିନରେ ପହଞ୍ଚିବ ଯାନ? ସୂର୍ଯ୍ୟପୃଷ୍ଠର ଏତେ ପରିମାଣର ତାପକୁ ରୋକିବା ପାଇଁ ସ୍ୱତନ୍ତ୍ର ପ୍ରକାର ତାପରୋଧୀ ଖୋଳପା ଏହି ଯାନ ଉପରେ ରହିଛି। ଏହାର ମୋଟେଇ ପ୍ରାୟ 4.5 ଇଞ୍ଚ। ଏହି ମହାକାଶ ଯାନ ପୃଥିବୀ ଛାଡ଼ିବାର ପ୍ରାୟ 7 ବର୍ଷ 6 ମାସ ପରେ ସୂର୍ଯ୍ୟର ନିକଟତମ ସ୍ଥାନରେ ପହଞ୍ଚିବ। ଏଥିପାଇଁ ପାର୍କର ପ୍ରୋବକୁ ପ୍ରାୟ 15 କୋଟି କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଏହା ବର୍ତ୍ତମାନ ମଣିଷ ତିଆରି କରିଥିବା ସବୁଠାରୁ ଦ୍ରୁତତମ ଯାନ ବୋଲି କୁହାଯାଉଛି। Bureau report, Kanak news.
ରାଜଧାନୀ ଉପକଣ୍ଠରେ କୁମ୍ଭୀର ଆତଙ୍କ। ଭୁବନେଶ୍ୱର ନିକଟସ୍ଥ ଦାରୁଠେଙ୍ଗ ଗ୍ରାମରେ ଥିବା ପଥର ଖାଦାନରେ ଦେଖିବାକୁ ମିଳିଛି ଏହି ମଗର ପ୍ରଜାତିର କୁମ୍ଭୀର। ଗତକାଲି କିଛି ସ୍ଥାନୀୟ ଲୋକ ନିତ୍ୟକର୍ମ କରିବାକୁ ସେଠାକୁ ଯାଇଥିବା ବେଳେ ଏହି କୁମ୍ଭୀରକୁ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ଆଜି ବନ ବିଭାଗ ଓ ନନ୍ଦନକାନନର କର୍ମଚାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ପଥର ଖାଦାନରେ ବର୍ଷା ପାଣି ଭର୍ତ୍ତି ହୋଇଥିବାରୁ ଜନ୍ତା ବସାଇ ଏହାକୁ ଧରିବାକୁ ଉଦ୍ୟମ କରାଯିବ ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି।
ପଥର ଖଣିରେ କୁମ୍ଭୀର। ଭୁବନେଶ୍ୱର ଉପକଣ୍ଠରେ କୁମ୍ଭୀର ଆତଙ୍କ। କୁମ୍ଭୀର ଧରିବା ପାଇଁ ଆରମ୍ଭ ହୋଇଛି ତନାଘନା। ପଥର ଖାଦାନରେ ଜମିଥିବା ପାଣିରେ ବସିବ ଜନ୍ତା। ଜନ୍ତା ଭିତରେ ରଖାଯିବ ମାଂସ। ମାଂସ ଖାଇବାକୁ କୁମ୍ଭୀର ଜନ୍ତାକୁ ପ୍ରବେଶ କରିବା ମାତ୍ରେ ବନ୍ଦ ହୋଇଯିବ ଏହି ସ୍ୱୟଂଚାଳିତ ଜନ୍ତାର ଦ୍ୱାର। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗର ଜନବସତି ଅଞ୍ଚଳକୁ ପଶି ଆସିଥିବା ମଗର କୁମ୍ଭୀରକୁ ଧରିବା ପାଇଁ ବନ ବିଭାଗ କରିଛି ଏମିତି କିଛି ଯୋଜନା। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଥିବା ଡେରାସ ଡ୍ୟାମ୍ରୁ କୁମ୍ଭୀରଟି ଜନବସତି ଅଞ୍ଚଳକୁ ଆସିଯାଇଥିବାର ସନ୍ଦେହ କରୁଛି ବନ ବିଭାଗ। ତେବେ କୁମ୍ଭୀରଟି ଆଶ୍ରୟ ନେଇଥିବା ପଥର ଖାଦାନରେ ଜଳର ଗଭୀରତାରେ ସାମଞ୍ଜସ୍ୟତା ନଥିବାରୁ ଜନ୍ତା ବସାଇ ଏହାକୁ ଧରାଯିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜାଲ ସାହାଯ୍ୟରେ ପ୍ରଥମେ କୁମ୍ଭୀରକୁ ଧରିବାକୁ ଚିନ୍ତା କରିଥିଲେ କର୍ତ୍ତୃପକ୍ଷ, କିନ୍ତୁ ଏହା ସମ୍ଭବ ନ ହେବାରୁ ଘଟଣାସ୍ଥଳ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବନ କର୍ମଚାରୀ। ଏପଟେ କୁମ୍ଭୀରକୁ ଦେଖିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନିକଟରେ ଚାଷ କରୁଥିବା ପରିବା ଚାଷୀ। ତେବେ କୁମ୍ଭୀରକୁ ଉଦ୍ଧାର କରାଯିବା ପରେ ତାକୁ କେଉଁଠାରେ ଛଡ଼ାଯିବ ସେ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।